ସରକାର କିଭଳି ଡେଙ୍ଗୁକୁ ନିୟନ୍ତ୍ରଣ କରିବେ ତାକୁ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ନାଳ ନର୍ଦ୍ଦମା ସଫାସୁତୁରା ରଖିବା ଏବଂ ଘରର ପାରିପାର୍ଶ୍ୱିକରେ ଅଳିଆ ଆବର୍ଜନା ନ ରଖିବା ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ହେଲେ ବୋରିଗୁମ୍ମା ସହରର ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଡେଙ୍ଗୁ ନିବାରଣ ନୁହେଁ, ପ୍ରଶାସନ ଡେଙ୍ଗୁକୁ ନିମନ୍ତ୍ରଣ କରୁଛି। ଏ ଦୃଶ୍ୟ କୌଣସି ଡମ୍ପିଂ ୟାର୍ଡର ନୁହେଁ, ଏ ହେଉଛି ବୋରିଗୁମ୍ମା ଆର ଏମ ନଗରର। ବୋରିଗୁମ୍ମାର ପ୍ରାଇମ୍ ଲୋକେସନ କୁହାଯାଉଥିବା ଆର ଏମ ନଗର ଏବେ ପାଲଟିଛି ଦୁର୍ଗନ୍ଧମୟ ନଗର। ଚାରିପଟେ ରହିଛି ବୋରିଗୁମ୍ମା ସହର, ମଝିରେ ରହିଛି ଆର ଏମ ନଗର। ଏହି ସ୍ଥାନରେ ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ସହରର ସମସ୍ତ ମଇଳା ଆବର୍ଜନା ଆସି ଆର ଏମ ନଗରରେ ଜମି ରହେ। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ମାସ ମାସ ଧରି ପାଣି ଜମି ରହୁଥିବା ଫଳରେ ମଶା ମାଛିଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଦୁର୍ଗନ୍ଧମୟ ପରିସ୍ଥିତିରେ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଅଳ୍ପ ବର୍ଷା ହେଲେ ଲୋକେ ଆଉ ଘରୁ ବାହାରି ପାରୁନାହାନ୍ତି। ଘର ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ଦୁର୍ଗନ୍ଧ ପାଣି ଜମି ରହୁଛି।
ଏଇ ଯେଉଁ ପାଣି ଦେଖୁଛନ୍ତି, ଏତେ ଅବର୍ଜା ଗନ୍ଧ ଆସୁଛି। ଖରା, ବର୍ଷା, ଶୀତ ଏନି ଟାଇମ୍ ପାଣି ରହୁଛି। ପ୍ରାୟ ଟାଇମ୍ ମଶା ବେଶୀ, ପିଲାମାନଙ୍କ ଦେହ ବି ଅସୁସ୍ଥ ରହୁଛି, ରୋଷେଇ କରିହେଉନି, ପ୍ରବଳ ଗନ୍ଧ। ବର୍ଷା ମାସରେ ତ କୁହନ୍ତୁନି, ଏତେ ପରିମାଣରେ ପାଣି ରହୁଛି, ପ୍ରବଳ ଦୁର୍ଗନ୍ଧ ବି ଆସୁଛି। ଟିକେ ନିର୍ମଳ ସଫା କରିଥିଲେ ଭଲ ଥାନ୍ତା।
ଏଇଟା ଆଜ୍ଞା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବର୍ଷା ତ ଝିପିରି ଝିପିରି ବର୍ଷା ହେଇକି ଏଇଭଳିଆ ଆମର ପରିମାଣ ଏଇଠି ଦେଖାଯାଉଛି। ଭାବି ନିଅନ୍ତୁ ଯଦି ବର୍ଷା ଟିକେ ବଡ଼ ବର୍ଷା ହେବ, ଏଠିର ପରିମାଣ କେଉଁ ଷ୍ଟାଇଲରେ ଥିବ। ପାଖାପାଖି ଆଜକୁ ମାସେ ଦେଢ଼ ମାସ ହେଇଗଲାଣି, ଏତିକି ବର୍ଷାରେ ପୁରା ଏସବୁ ଟୋଟାଲ୍ ଯେତିକି ଆପଣ ଏରିଆ ଦେଖୁଛନ୍ତି କମ୍ପ୍ଲିଟଲି ପାଣି ଭର୍ତ୍ତି ହେଇକି ପିଲାମାନେ କ'ଣ ସମସ୍ତେ ବାହାରକୁ ଆସିବା ମଧ୍ୟ ଡର ଲାଗୁଛି। ସନ୍ଧ୍ୟା ବେଳକୁ ଆପଣ ମଶା ମାଛି ସାପ ଗୁଡ଼ାକ ମଧ୍ୟ କେବେ କେବେ ବାହାରୁଛନ୍ତି। ଏବେ ବି ଦେଖିବେ ତା ଦ୍ୱାରା ଏତେ ଦୁର୍ଗନ୍ଧ ହେଉଛି, ଲୋକ ଗୁଡ଼ାକ ବାହାରକୁ ଆସିକି ମଧ୍ୟ ମାନେ ଟିକେ ବୁଲାବୁଲି କରିବା ମଧ୍ୟ ଡର ଲାଗୁଛି। କ'ଣ ଆଜ୍ଞା ଉଲ୍ଟା ଏଇଟା ସମସ୍ତଙ୍କୁ ବ୍ୟାପିଲା ଲାଗୁଛି। ଏଇଟା ସରକାର ତ କହୁଛି ଏଇଟା ଡେଙ୍ଗୁ ପାଇଁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ତା ପାଇଁ ଟିକେ କିଛି ସମସ୍ତେ ଟିକେ ଜାଗ୍ରତ ରୁହନ୍ତୁ କହୁଛନ୍ତି। ଦେଖିଲା ବେଳକୁ ଏଇଭଳିଆ ଯେଉଁ ବ୍ୟବସ୍ଥା ଅଛି, ଆକୁ ତ ଉଲ୍ଟା ଦେଖିଲା ବେଳକୁ ଡେଙ୍ଗୁର ସମସ୍ତ ଗୋଟେ ଦିନ ଦିନକୁ ବଢ଼ିବାକୁ ଚାଲିଛି ଆଜ୍ଞା। ଏଇଟା ନିମନ୍ତ୍ରଣ ନାହିଁ, ଉଲ୍ଟା ଡାକିଲା ହଁ ଆପଣ କହିଲା ତାକୁ ପୁଣି ସେ ଡେଙ୍ଗୁକୁ ଆମେ ନିମନ୍ତ୍ରଣ କରିବା ଲାଗୁଛି ଏଇଟା ଆପଣଙ୍କୁ।
ଏ ସମସ୍ୟା ବର୍ଷେ ନୁହେଁ କି ଦୁଇ ବର୍ଷର ନୁହେଁ, ଅନେକ ବର୍ଷ ଧରି ଏ ସମସ୍ୟାର ସନ୍ତୁଳିତ ହେଉଛନ୍ତି ଆର ଏମ ନଗରବାସୀ। ବୋରିଗୁମ୍ମା ସହରରେ ବିଭିନ୍ନ ଆବର୍ଜନା ସେହି ସ୍ଥାନରେ ଲୋକେ ଫୋପାଡୁଥିବା ଯୋଗୁଁ ବର୍ଷା ଦିନରେ ଦୁର୍ଗନ୍ଧରେ ଲୋକଙ୍କ ନାକ ଫାଟି ପଡୁଛି। ଆର ଏମ ନଗରବାସୀ ଏ ସମ୍ପର୍କରେ ଅନେକ ଥର ପ୍ରଶାସନକୁ ଗୁହାରି କଲେ ବି ଫଳ ଶୂନ। ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଅନୁରୋଧ କରିଛନ୍ତି ନଗରବାସୀ।
ଆଜ୍ଞା କୁହନ୍ତୁ ନାହିଁ, ପ୍ରଶାସନର ଅବହେଳା ଯୋଗୁଁ ଏସବୁ ଏଇ ପ୍ରକାର ଇଏ ରହୁଛି। ଦେଖନ୍ତୁ, ମଶା ମାଛି ସବୁବେଳେ ଗନ୍ଧ ରାସ୍ତାରେ, ଆମେ ସବୁବେଳେ ଦେଇକି ଏପଟେ ଦେଇକି ଯାଉଛୁ, ନାକ ଚୁଣ୍ଟିକି ବୁଲୁଛୁ। ପ୍ରଶାସନର କିଛି ପଦକ୍ଷେପ ନେଉନାହାନ୍ତି। ଡ୍ରେନ୍ର କିଛି ବନ୍ଦୋବସ୍ତ ନାହିଁ, କିଛି ପଦକ୍ଷେପ ନାହିଁ। ବର୍ଷ ସାରା ଏଇଠି ପାଣି ଜମିକି ରହୁଛି। ଏଇଠି ବେଶୀ ବର୍ଷା ହେଲେ ଆଉ ଏପଟେ ଯିବା ଆସିବା କରିହେବନି। ସାପ ଫାପ ସବୁ ରାସ୍ତା ଆଡ଼େ ବୁଲୁଛନ୍ତି, ଦେଖିକି ଆମେ ସେପଟେ ବୁଲିକି ଯାଉଛୁ ଆଉ।
ଅଳ୍ପ ବର୍ଷା ହେଲେ ଆର୍ ପି ନଗର ଛଅଟା ବ୍ରିଜ କରିଦେଇଛନ୍ତି। ଏଠି ମାଛ ବାଲା, ଇଏ ଚିଙ୍ଗୁଡ଼ି ବାଲା, ଇଏ ଆଇଁଷ ଗନ୍ଧିଆ, ଇଏ ହୋଟେଲ ବାଲା ଯାକ ଆଣିକିରି ଏଠି ଫୋପାଡ଼ି ଦେଉଛନ୍ତି। ଏତେ ଦୁର୍ଗନ୍ଧ ଦେଉଛି ଆର୍ ପି ନଗର ଆର୍ ଇଏ ସନ୍ତୋଷୀ ନଗରଟା। କହେ ବାଟ ଚାଲି ହେଉନାହିଁ। ଏଠି ତ ଡେଙ୍ଗୁ ରୋଗ କରିବେ, ଡେଙ୍ଗୁ ରୋଗ ପାଇଁ ସରକାର ସଚେତନ କରୁଛନ୍ତି। ଏଠି କାହିଁକି ପଞ୍ଚାୟତରେ ହେଉନାହିଁ? ହେଲେ ଇଏ ପଞ୍ଚାୟତରେ ଇଏ ଯେଉଁଟା ମାଛ ଆଇଁଷ ବିଶ୍ରାଣୀ ଯାକ ପାଇଁ ଡେଙ୍ଗୁ ରୋଗ ଏଠି ବାଧ୍ୟ ହେବ। ସେଇଟା ପାଇଁ ତ ଅଳ୍ପ ବର୍ଷା ହେଲେ, ବର୍ଷା ନାହିଁ ଖରା ନାହିଁ, ସବୁ ସନ୍ତୋଷୀ ନଗର ପାଣି ଦୁର୍ଗନ୍ଧ।
ବର୍ଷ ବର୍ଷ ଧରି ଆର ଏମ ନଗରବାସୀ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ସମସ୍ୟା ଦ୍ୱିଗୁଣିତ କରୁଛି। ତେବେ କେବେ ଡ୍ରେନ୍ ବ୍ୟବସ୍ଥା ଠିକ୍ ହେବ ତାକୁ ହିଁ ଅପେକ୍ଷା। ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।